ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବସାୟିକ ଗଣିତ ବିଷୟରେ ପଢ଼ୁଛୁ। ଅନୁଶୀଳନୀ 8Dରେ ଆମେ ପୃଷ୍ଠା 134ରେ କରୁଛୁ। କେତେ ନମ୍ବର ଅନୁଶୀଳନୀ ଡିର ଆମେ 6 ନମ୍ବର ପ୍ରଶ୍ନଟା କରିବା। 5 ନମ୍ବର ପ୍ରଶ୍ନ ଆମେ ସାରି ଦେଇଛୁ, 6 ନମ୍ବର ପ୍ରଶ୍ନଟା କରୁଛୁ, ହେଲା। 6 ନମ୍ବର ପ୍ରଶ୍ନରେ ଦେଖନ୍ତୁ, ଆମର ଦେଇଛି କ'ଣ କହୁଛି, ସାମଗ୍ରୀ ଦେଇଛି। ସାମଗ୍ରୀ ଦେଇଛି ଚାଉଳ, ଡାଲି, ତେଲ, ଚିନି, କ୍ଷୀର ଆଉ ମାଂସ। ତାପରେ ଆବଶ୍ୟକତାର ପରିମାଣ ଦେଇଦେଇଛି 30 କେଜି ଏଇଟା, 5 କେଜି ଏଇଟା, 8 ଲିଟର ଏଇଟା, 4 କେଜି, 4 କେଜି ଏଇଟା, ଆଉ 4 କେଜି ମାନେ 4 କିଲୋଗ୍ରାମ ହେଲା, 2 ଲିଟର, ସରି 20 ଲିଟର ଆଉ 3 କିଲୋଗ୍ରାମ। ଏବେ ମୂଳ ବର୍ଷରେ ଦର ଦେଇଛି ହେଲା, ଖାଲି ମୂଳ ବର୍ଷ ଲେଖିଛି ହେଲା। ତ ମୂଳ ବର୍ଷର ଦର ଦେଇଛି 3 ଟଙ୍କା, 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 8 ଟଙ୍କା, 16 ଟଙ୍କା, 4 ଟଙ୍କା 50 ପଇସା, 3 ଟଙ୍କା ଆଉ 25 ଟଙ୍କା। ଏବେ କ'ଣ କରିବା ଆମେ? ଆମର ଆବଶ୍ୟକତାକୁ ଆମେ ଡବ୍ଲ୍ୟୁ ନେଇଛୁ, ମୂଳ ବର୍ଷ ଦରଟାକୁ P0 ନେଇଛୁ, ହେଲା। ଆମର ଏବେ କ'ଣ ମୂଳ ବର୍ଷର ସମୁଦାୟ ଖର୍ଚ୍ଚଟା, ମୂଳ ବର୍ଷର ସମୁଦାୟ ଖର୍ଚ୍ଚଟାକୁ ଡବ୍ଲ୍ୟୁ ଆଉ P1କୁ ଗୁଣନ କରୁଛୁ, ହେଲା। ଯେତିକି ଜିନିଷ ନେଉଛୁ ଆଉ ଯେତେ ଟଙ୍କାର ନେଉଛୁ, ହେଲା। ତ 30 କିଲୋର 3 ଟଙ୍କା ହିସାବରେ ଗୁଣନ କରିଦେଲୁ, ହେଲା। ଆସିଲା ଏଠି ଆସିଲା 90 ଟଙ୍କା, ଏଠି ହେଲା 40 ଟଙ୍କା, ଏଠି ଆସିଗଲା ଆମର 128 ଟଙ୍କା, ଏଠି ଆସିଲା ଆମର 18 ଟଙ୍କା, ଆଉ ଏଠି ଆସିଲା ଆମର 60 ଟଙ୍କା, ଏଠି ଆସିଲା ଆମର 75 ଟଙ୍କା, ହେଲା। ଏବେ ଆମେ କରିବା କ'ଣ? ବର୍ତ୍ତମାନର ଦର ଦେଇଛି ଆମକୁ ଏଠି, ବର୍ତ୍ତମାନ ଦର ଦେଇଛି କେତେ ଏଠି? 14 ଟଙ୍କା 50 ପଇସା ଟଙ୍କା ହେଲା, 32 ଟଙ୍କା, 46 ଟଙ୍କା, 18 ଟଙ୍କା, 14 ଟଙ୍କା ଆଉ 110 ଟଙ୍କା ହେଲା। ଏବେ କ'ଣ କରିବା ଆମେ? ଏଇ ଯେଉଁ ଆମର ପରିମାଣଟା ଦେଇଛି, ଆମେ ଏଟାକୁ ନେଲୁ P1 ନେଲୁ, ହେଲା, P1 ବର୍ତ୍ତମାନ ଦରଟାକୁ। ଏବେ କ'ଣ କରିବା ଆମେ? ଏଇ ବର୍ତ୍ତମାନ ଦରଟାକୁ ବି ଆବଶ୍ୟକତାର ପରିମାଣ ସହିତ ଗୁଣନ କରିଦେବା, ହେଲା। ଆମେ 30 କେଜିର ଜିନିଷ 14 ଟଙ୍କା 50 ପଇସା ହିସାବରେ କେତେ ଆସୁଛି, ହେଲା। ଏଇଟା ଆସିଗଲା ଆମର 435 ଟଙ୍କା, ଡାଲି ଆସିଗଲା ଆମର 160 ଟଙ୍କା, ତେଲ ଆସିଗଲା ଆମର 736 ଟଙ୍କା, ଚିନି ଆସିଗଲା ଆମର 72 ଟଙ୍କା, 18 74, ହେଲା। କ୍ଷୀର ଆସିଗଲା 20 ଗୁଣନ 14, 280 ଟଙ୍କା, ମାଂସ ଆସିଗଲା 3 ଗୁଣନ 110, 330 ଟଙ୍କା, ହେଲା। ଏବେ ଆମେ କ'ଣ କରିବା? ଏ ସମୁଦାୟ କେତେ ଖର୍ଚ୍ଚ ହେଲା ମୂଳ ବର୍ଷ ପାଇଁ ଦେଖିବା। ସବୁ ଯେତିକି ଟଙ୍କାର ଆମେ ଜିନିଷପତ୍ର କିଣିଲୁ, ହେଲା, ସରି, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ, ହେଲା, ଏଇଟା WP0 ହେଲା। ଜିନିଷ ଗୁଡ଼ାକୁ ଗୁଣନ କରିସାରିଲା ପରେ ଏଇଟା ଯେଉଁଟା ଆସିଲା WP0 ବାହାର କରିଥିଲୁ, ତ WP0 ପୁରା WP0 କେତେ ଆସୁଛି, ହେଲା। ତ ଏଠି ମୁଁ ଦେଖନ୍ତୁ WP0 ନେଲି, ହେଲା। WP0 ମୋର କେତେ ଆସିଲା? ତ ମୁଁ ସବୁଟା ହିସାବ କଲି, ଆସିଲା ଆମର 411 ଟଙ୍କା। ଏବେ ଆମେ କ'ଣ କରିବା? ଏଇ ଯେଉଁ WP1 ଅଛି, ହେଲା, ଆମର ବର୍ତ୍ତମାନର ଦର ଆଉ ଆମର ପରିମାଣ ଯେତିକି ସହିତ ଗୁଣନ କରିକି ଯେଉଁ ପାଇଛୁ ଏଟା, ତାକୁ ବି ମିଶାଇଦେବା, ହେଲା। ତାକୁ ପୁରାଟାକୁ ମିଶାଇଲା ପରେ କେତେ ଆସୁଛି? ଏଇ ସବୁ ଗୁଡ଼ାକୁ ଏଇ ଆମର ଯେଉଁ ଇଏରେ ଅଛି, ଆମର କ'ଣ ଏଇ ସ୍ତମ୍ଭରେ ଅଛି, ସବୁଗୁଡ଼ାକୁ ମିଶାଇ ଦେବୁ, ତାହେଲେ କେତେ ଆସିଲେ? 2013 ଟଙ୍କା ଆସୁଛି, ହେଲା, 2013 ଟଙ୍କା। ତାପରେ ଆମର ଏଇଟା କେଉଁ ବର୍ଷ ପାଇଁ? ଏଇଟା ବର୍ତ୍ତମାନ ପାଇଁ ଆମର ମୂଲ୍ୟ ସୂଚକାଙ୍କ, ହେଲା, ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ। ତାହେଲେ ଅତଏବ ଏଇଟା ଉପର ପ୍ରଶ୍ନଟା ପାଇଁ, ହେଲା, ଏଇଠୁ ଆମର ଲେଖିଲେ, ହେଲା, ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ସମାନ କେତେ ହେଇଯିବ ଆମର WP1, ଯେଉଁଟା ଚଳିତ ବର୍ଷର ହେଲା ବା ବର୍ତ୍ତମାନ ଦର ଯେଉଁଟା ଅଛି, ମାନେ ଚଳିତ ବର୍ଷର ସମୁଦାୟ ଖର୍ଚ୍ଚ ହେଲା, ଏଇଟା ଚଳିତ ବର୍ଷର ସମୁଦାୟ ଖର୍ଚ୍ଚ ବିଭକ୍ତ ମୂଳ ବର୍ଷର ସମୁଦାୟ ଖର୍ଚ୍ଚ, ହେଲା, ଗୁଣନ 100। ତାହେଲେ ଚଳିତ ବର୍ଷର କେତେ ହେଲା? 2013 ଟଙ୍କା, ଆଉ ଯେଉଁ ଆମର ମୂଳ ବର୍ଷ 411 ଟଙ୍କା, ତ ହେଇଗଲା କେତେ? 489.78, ଯେଉଁଟାକି ଆମର ପାଖାପାଖି 489.8 ହେବ ଉତ୍ତର, ହେଲା। 489.8, 489.8 ଆମର ଏହାର ଉତ୍ତର ଆସିଲା। ଏବେ ଆମେ 7 ନମ୍ବର ପ୍ରଶ୍ନଟା ବୁଝିବା। 7 ନମ୍ବର ପ୍ରଶ୍ନ ଦେଖନ୍ତୁ, ସାମଗ୍ରୀ ଦେଇଛି ଚାଉଳ, ଡାଲି, ପରିବା, ତେଲ, ମସଲା, ଜାଳେଣି, ହେଲା। ଏବେ ଆବଶ୍ୟକତା ପରିମାଣ କେତେ କେତେ ଦେଇଛି? 10 କେଜି, 2 କେଜି, 12 କେଜି, ତାପରେ ତେଲ ହେଲା 4 ଲିଟର, ମସଲା ହେଲା 500 ଗ୍ରାମ, ମସଲା 500 ଗ୍ରାମ ମାନେ ହାଫ୍ କେଜି, ହେଲା। ଜାଳେଣି ଦେଇଛି 8 କେଜି। ତାପରେ ଆମର କ'ଣ P0 ମାନେ ମୂଳ ବର୍ଷରେ ଦର ଦେଇଦେଇଛି ଆମର, ହେଲା। ଏଠି ମୁଁ ଗୋଟେ ଲାଇନ୍ଟା ଭୁଲରେ କରିଦେଇଛି, ଏଟାକୁ ମୁଁ କାଟି ଦେଉଛି, ହେଲା। ତାହେଲେ ମୂଳ ବର୍ଷରେ ଦର କେତେ ଥିଲା ଦେଖାଉଛି, ହେଲା। ତାହେଲେ ମୂଳ ବର୍ଷରେ ଦର କହୁଛି ଏଠି 9 ଟଙ୍କା 50 ପଇସା, ହେଲା। ୟାର ହେଲା 27 ଟଙ୍କା, ୟାର ହେଲା 4 ଟଙ୍କା, ୟାର ହେଲା 32 ଟଙ୍କା ଦେଇଛି ବହିରେ, ହେଲା। ୟାର ହେଇଗଲା 48 ଟଙ୍କା, ୟାର ହେଲା 12 ଟଙ୍କା 25 ପଇସା, ହେଲା। ଏବେ ଦେଖାଉଛି ଆମର କ'ଣ ମୂଳ ବର୍ଷରେ ଯେଉଁ ଆମର ମୂଳ ବର୍ଷରେ ଆମର ଏଇଟା ଖର୍ଚ୍ଚ କେତେ ହେଇଛି, ହେଲା। ତାହେଲେ WP0, ଏଇଟା ଆମେ ଡବ୍ଲ୍ୟୁ ନେଇଛୁ ପରିମାଣଟାକୁ, ଏଇଟାକୁ ଦରଟାକୁ, ମୂଳ ବର୍ଷର ଦରଟାକୁ P0 ନେଇଛୁ। ତାହେଲେ ଡବ୍ଲ୍ୟୁ ଆଉ P0କୁ ଗୁଣନ କରିଦେବା, ହେଲା। ତାହେଲେ 10 ଗୁଣନ 9.8, ହେଲା। ଏଇଟା ହେଇଗଲା 95 ଟଙ୍କା। ଏଠି ଲେଖୁଛି ଟଙ୍କା 95, ଟଙ୍କା 54, ଟଙ୍କା 48, ଟଙ୍କା 128, ଟଙ୍କା 24, ଟଙ୍କା 98, ହେଲା। ତାହେଲେ 95 ଟଙ୍କା, 94 ଟଙ୍କା, ସରି, 54 ଟଙ୍କା, 48 ଟଙ୍କା, 128 ଟଙ୍କା, 24 ଟଙ୍କା ଆଉ 98 ଟଙ୍କା ମିଶାଇ ଦେଲୁ। ଟୋଟାଲଟା କେତେ ହେଇଗଲା? WP0, ହେଲା, ସମୁଦାୟ। ତାହେଲେ ଏଇଟା କେତେ ହେଇଗଲା ଆମର ମୂଳ ବର୍ଷର ସମୁଦାୟ ଖର୍ଚ୍ଚ WP0, ହେଲା। ଟୋଟାଲଟାକୁ ଏଇଟାକୁ ମିଶାଇ ଦେବୁ, କେତେ ହେଇଗଲା? 447 ଟଙ୍କା, ହେଲା, ଟଙ୍କା 447। ତାପରେ ଆମର ବର୍ତ୍ତମାନ ଦରଟା ଦେଇଛି ଏଠି, ଯେଉଁଟାକୁ ଆମେ P1 ନେଲେ, ହେଲା। ବର୍ତ୍ତମାନ ଦର ଦେଇଛି ବହିରେ ଦେଖନ୍ତୁ, 14 ଟଙ୍କା ଦେଇଛି, ହେଲା, ଟଙ୍କା 14, ଟଙ୍କା 32, ଟଙ୍କା 6, ଟଙ୍କା 46 ଟଙ୍କା 50 ପଇସା, 60 ଟଙ୍କା ଆଉ 19 ଟଙ୍କା ଦେଇଛି, ହେଲା। ତାପରେ କ'ଣ କରିବା ଏଠି? ଏଠି ଆମେ ଏବେ ଚଳିତ ଆମର ବର୍ତ୍ତମାନ ବର୍ଷରେ ଆମର କେତେ ଆମର ସମୁଦାୟ ଖର୍ଚ୍ଚ ହେବ ଇଏ କରିବା। କ'ଣ କରିବା? ଏଠି P1ଟାକୁ ଆମର ପରିମାଣ ଯେଉଁ ଡବ୍ଲ୍ୟୁ ଅଛି ତା ସାଙ୍ଗେ ଗୁଣନ କରିଦେବା। ତାହେଲେ 10 ଗୁଣନ 14 କେତେ ଆସିଗଲା? 140। ଏଇଟା ଆମର WP1, ହେଲା। କ'ଣ ଏଇ P1 ସହିତ ଡବ୍ଲ୍ୟୁଟା ଗୁଣନ କରିଦେବା, ହେଲା। ମାନେ ଏବେ କେତେ ଟଙ୍କା ଆମର ଖର୍ଚ୍ଚ ହେବ ସବୁ ଜିନିଷ ଗୁଡ଼ା କିଣିଲେ, ହେଲା। ତାହେଲେ 140 ଟଙ୍କା ହେଇଗଲା କାହା ପାଇଁ? ପ୍ରଥମଟା ଡାଲି ଚାଉଳ ପାଇଁ। ଡାଲି ପାଇଁ ହେଇଗଲା 64 ଟଙ୍କା, 140 ଟଙ୍କା, 64 ଟଙ୍କା, 72 ଟଙ୍କା ହେଇଗଲା ପରିବା ପାଇଁ। ତାପରେ ତେଲ ପାଇଁ ହେଇଗଲା 186 ଟଙ୍କା। ତାପରେ ମସଲା ପାଇଁ ହେଇଗଲା 60 ଟଙ୍କା, 60 ଟଙ୍କା ନାହିଁ, 30 ଟଙ୍କା, ହେଲା। 60 ଟଙ୍କାର ପୁରା ଥିଲା, ଅଧା ହାଫ୍ କେଜି କିଣୁଛୁ, ମାନେ 5 ଗ୍ରାମ କିଣୁଛୁ, ସେଥିପାଇଁ 30 ଟଙ୍କା ହେଇଗଲା। ଆଉ ଏଇଟା ହେଇଯିବ 8 କେଜିଟା କେତେ? ଆଚ୍ଛା, ଏଇଟା 500 ଗ୍ରାମଟା କେତେ? ହାଫ୍ କେଜି, ହାଫ୍ ଗୁଣନ କରିଦେବେ, ହେଲା। ସବୁଥିରେ ହାଫ୍ ହାଫ୍ ଗୁଣନ କରିବା ମାନେ କ'ଣ? ଅଧା ହେଇଯିବ ସବୁଥିର। ଏବେ କ'ଣ କରିବା ଆମେ? ଏଇଟାକୁ ପୁରାଟାକୁ ମିଶାଇଦେବା, ହେଲା। ତାହେଲେ କ'ଣ ହେବ ଏଇଟା? ଚଳିତ ବର୍ଷର ସମୁଦାୟ ଖର୍ଚ୍ଚ କେତେ ଗଲା? ଏଇଟା WP1, ହେଲା। ଏଠି WP1 ହେଇଗଲା। ସବୁଟାକୁ ମିଶାଇଦେଲେ କେତେ ଆସୁଛି ଆମର? 644.00। ଏବେ କ'ଣ କରିବା ଆମର? ଏଇଟା ଆସିଗଲା କ'ଣ ତାହେଲେ? ଅତଏବ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ହେଲେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କ'ଣ ହେଇଗଲା? WP1, ହେଲା, WP1 by WP0 into 100। ତାହେଲେ ହେଇଗଲା 644.00 by 447.00 into 100 ସମାନ 144.07, ଯେଉଁଟାକି ପାଖାପାଖି 144.1 ହେବ। ଆଜିର କ୍ଲାସ୍ଟି ମୁଁ ଏଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।